ହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିଦମାନ।
ଗୁରୁବାର ଦଳୀୟ କାର୍ଯ୍ୟକ୍ରମ ତଥା ଜନଜାତି ଗୌରବ ଦିବସ ତଥା ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମଜୟନ୍ତୀ ଉପଲକ୍ଷେ ରାୟଗଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଯୋଗଦେଇଛନ୍ତି ଅନୁସୂଚିତ ଜନଜାତି ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହି ଅବସରରେ ସେ ଜିଲ୍ଲାର କାର୍ଯ୍ୟକର୍ତ୍ତା ଓ କର୍ମୀଙ୍କୁ ଉଦ୍ବୋଧନ ଦେବା ସହ ଜନଜାତି ଗୌରବ ଦିବସ ତଥା ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏହାସହ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଏକ 200 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଗୃହ ଉନ୍ମୋଚନ କରିଥିବା ବେଳେ ପୂର୍ବ ସରକାରଙ୍କ ଦ୍ୱାରା ଜିଲ୍ଲାର 57ଟି ବିଦ୍ୟାଳୟ ବନ୍ଦ କରାଯାଇଥିବା ବେଳେ ଏହି ବିଦ୍ୟାଳୟଗୁଡ଼ିକର ବର୍ତ୍ତମାନ ସମୀକ୍ଷା କରି ସରକାର ଖୋଲିବା ନେଇ ଚିନ୍ତା କରୁଥିବା ପ୍ରକାଶ କରିଥିଲେ। ତେବେ ମନ୍ତ୍ରୀ ରାୟଗଡ଼ାର ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ ଏକ ସମୀକ୍ଷା ବୈଠକ କରିବା ସହ ଜିଲ୍ଲାରେ ଥିବା ସମସ୍ୟାର ସମାଧାନ କରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ, କୋଟପାଡ଼ ବିଧାୟକ ରୂପୁ ଭତ୍ରା, ନବରଙ୍ଗପୁର ବିଧାୟିକା ଗୌରୀ ମାଝୀ ଯୋଗ ଦେଇଥିଲେ।
ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଥିଲା। ତାପରେ ଏଠି ଅର୍ବାନ ହଷ୍ଟେଲ ଥିଲା ରାୟଗଡ଼ାରେ। ଆଜି ଅର୍ବାନ ହଷ୍ଟେଲର ତାର ଶୁଭ ଉଦ୍ଘାଟନ ହେଇଛି, ଯାହାକି ଆମର 200, 200 ସିଟେଡ୍ ହଷ୍ଟେଲ। ସେଠି ଯେଉଁ ପିଲାମାନଙ୍କର ଅସୁବିଧା ହେଉଥିଲା, ଯେଉଁମାନେ କି ଦୂର ଦୂରାନ୍ତରୁ ଆସୁଥିଲେ, ତାଙ୍କର ପାଠ ପଢ଼ାରେ ଅସୁବିଧା ହେଉଥିଲା, ଆଜି ଉଦ୍ଘାଟନ ହେଇଗଲା ପରେ ପିଲାମାନେ ଆରାମରେ ହଷ୍ଟେଲରେ ରହିବେ ଆଉ ତାଙ୍କର ପାଠପଢ଼ା ପଢ଼ିବେ ସେମାନେ। ତେଣୁ ଆର ସୁବିଧା ବି ହେଇଗଲା। ଏ କାର୍ଯ୍ୟକ୍ରମ ବି ଆଜି ଥିଲା। ତାପରେ ଆମେ କିଛି ରିଭ୍ୟୁ କାର୍ଯ୍ୟକ୍ରମ ବି ରହିଛି। ଆମେ ରିଭ୍ୟୁ କାର୍ଯ୍ୟକ୍ରମ କରିବୁ ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ। ତାପରେ ଆଜିର କାର୍ଯ୍ୟକ୍ରମ ସରିବ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।